ନେଇଯିବା ଗୋଟେ ଏକ୍ସଚେଞ୍ଜ କରିକି। ପଞ୍ଜାବୀ ଲସି। ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଆପଣଙ୍କର ରେଡ଼ି ହେଇଛି, ଦେଖିପାରୁଥିବେ। ତ ଯିବାର ଅଛି ଆଜି ଆପଣଙ୍କର ମୋର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ଯେମିତି ସେଦିନ ମୁନିଆର ଥିଲା, ଆଜି ମୋର ଅଛି। ତ ଏବେ ବାହାରିଛି, ବ୍ରସ୍ କରିସାରିଛି, ଖାଇନି, ବାହାରେ ଦୁଇଟା ଜଳଖିଆ କରିଦେଇ ଆଉ ଯିବା। ଚାବି ନେଉଛି, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ପ୍ରମୋସନ୍ ପାଇଁ ଚାଲିଛି, ତ ସେଥିପାଇଁ ଯିବାକୁ ପଡ଼ୁଛି। ତ ସେଠୁ ଆସିଲା ପରେ ଆପଣଙ୍କୁ ଆଜିକାର ବ୍ଲଗ୍ ଦେଖେଇବି।
4 hours later.
ତ ଫ୍ରେଣ୍ଡସ୍, ସାର୍ଟିଫିକେଟ୍ ଭେରିଫିକେସନ୍ ସରିଗଲା, ଘରେ ପହଞ୍ଚି ଯାଇଛି। ଆଉ ମୁନିଆ କେନେ ଗାଳି ଦେଉଛି ଦେଖି ଶୁଣେ। ଦେଖେ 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 ଦେଖେ, କିସ ହେଇଛି କୁହ? କାହିଁ ଗାଳି ଦଉଛ? ହେଁ, କାହିଁ କହିହେବନି? କାହିଁ କୁହ? ହେଁ, କହୁନ କହୁନ। ନା, କାହିଁ ଖରାପ ଲାଗେ? ହଁ, କୁହ, କିସ କହୁଛୁ? ସ୍କୁଲରୁ ଆସିକି ଶାଢ଼ୀ ଗୁଛେଇବାରେ ଲାଗିଛନ୍ତି। ଆଜି ରୋଷେଇ ଫୋଷେଇ ହବନି କି?
ଆଜି ନ ଖାଅ, ଆଜି ପେଟରେ ଉଦା କନା ଦେଇକି ଶୋଇବ।
ହଁ ନା, କାହିଁ ତମ ଘରକୁ ଯିବା ନା କିସ ଖାଇତେ ଆଜି? ଆଜି ସୋମବାର।
ତୁ ଯଦି ଦିନେ ଆମକୁ ଉପାସ ରଖିଦେବୁ, ଆମେ ତ ଚାକିରି ବରଖାସ୍ତ କରିଦେବା। ଚାକିରିରୁ ନିଲମ୍ବନ।
ନିଲମ୍ବନ।
ଗୋଟେ ତ ମୁହଁ କରିବା, ତୁ ଦୌଡ଼ିକି ଯିବୁ, ଡିଆଁ ମାରିକି କାମ କରିବୁ।
ବାସ୍।
କେବଳ ଗୋଟିଏ ମୁହଁ।
ଗୋଟିଏ।
ତାପରେ ସବୁ କାମ ସମାପ୍ତ।
ସାଇ କେନେ ଗାଳି ହଉଛି?
ଗାଳି ଦବୁନି।
କେନେ?
ଖାଉନି, କିଛି ନାହିଁ।
ଖାଉନି? ମୁଢ଼ି ଖାଇଛି ପରା।
ଯାହା ପିଉଟା ଖାଇଛି। ଝାଡ଼ା କରୁଥିଲା ସେତେବେଳେ, ଝାଡ଼ାଟା ପେଟ ଭିତରେ।
ବାବା, ପିଇ ଦେ, କ୍ଷୀର ପିଇ ଦେ। ଉଠ ଉଠ ଦାଦା, ବୁଲେଇ ବୁଲେଇ ପିଇ ଦେ, ଉଠ।
ଆ ଗପ କହିଦେବି ତ।
ହୁଁ, କିସ ଗୀତ ଗାଉଛୁ? ହେଁ?
ଚକୋଲେଟ ଫିଙ୍ଗି ଦେ।
ଚାଲ, ଆଜି ତ ନାଚ ସ୍କୁଲରେ ଆଡ଼ମିସନ୍ କରିଦେବା। ଚାଲ, ନାଚ ଶିଖିବୁ ଯେ। ପାଟି କିସ ପୁରେଇଛୁ କି? ହେ।
କାଟିଦେ ଚକୋଲେଟ କାଟ।
ଦେଇ ସାଇକୁ ନାଚ କ୍ଲାସରେ ଆଡ଼ମିସନ୍ କରିଦେବା। ନାଚ କ୍ଲାସରେ ନା ଗୀତ? ଏ କିସ ତରକାରୀ? ଖାଲି ବିଲାତି କାକରେ ବସେଇଛ?
ବିଲାତି ଆଳୁ।
ଦେଖ ଦେଖ, କ୍ଷୀର ଖାଇ ଦେଇଛି, ଦେଖିଲୁ? ଦେଖ ମୁହଁଟା, ମୁହଁଟା ଦେଖିବା ଟିକେ। ସେଟା ପିଇନି ବାବା, ଏଟା କ୍ଷୀର ପିଉଛୁ ନା, ପିଇନି ବାବା, ପେଟ ବଥା କରିବ। ଦେ ମତେ ଦେ। ହଁ, ରଖିଦିଅ, ତମେ ଛୋଟ ବୋତଲ ହେଲେ ରଖିଦିଅ, କିନ୍ତୁ ବାବା ପିଅନି, ପେଟ ବଥା କରିବ। ଦିଅ, ରଖିଦେଉଛି।
ରଖିଦେ।
ଫ୍ରିଜରେ ରଖିଦିଅ ବାବା।
ରଖିଦେ, ଯା ଯା, କ୍ଷୀର ପିଇଲ।
ଇଏ କଥା ମାନିବ?
ଯା ଯା ଯା, ରଖିଦେ ଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଖରାରୁ ମୁଁ ବଜାରରୁ ଆସିଲି, ପୁଣି ଥରେ ମୋତେ ବଜାର ପଠାଉଛନ୍ତି ତେଲ ଆଣିବା ପାଇଁ। ଯିବା, ପ୍ରବଳ ଖରା ହେଇଛି ଆଜି, ଖରାରେ କାମ କରତେ ପଡ଼ୁଛି। ଆଉ ଚାଲ ଟିକେ ଏବେ ମେଘୁଆ କରିଦେଲାଣି।
ଖରାରେ ମାଟି ହାଣିବା ପାଇଁ ପଡୁଛି ସାର୍ଙ୍କୁ।
କିସା?
ଖରାରେ ତେଲ ଆଣିବାଟା ମାଟି ହାଣିବା ସହିତ ସମାନ।
ହଁ ନା, ଆସ ନା, ତମେ ଯିବ ଖରାରେ? କହୁଛି ଖରାରେ ତେଲ ଆଣିତେ ଯିବେ, ଯେମିତି ମାଟି ହାଣିଲା ଭଳିଆ ତାଙ୍କୁ ଲାଗୁଛି। ହଉ ହଉ, କୁହ କୁହ। ତ ଫ୍ରେଣ୍ଡସ୍, ଏବେ ବଜାରରୁ ଆସିକି ପହଞ୍ଚିଲି, ତେଲ ପେଟି ଗୋଟେ ଅଣାଗଲା। ଆଉ ପହଞ୍ଚିଲା ବେଳକୁ ସାଇ ବାବୁ ଖାଇବାରେ ଲାଗିଛନ୍ତି, ତା ମା ଖୋଇବାରେ ଲାଗିଛି। ଏବେ ଗାଧେଇ ଯିବି, ଗାଧେଇକି ଆସିଲେ ପୁଣି ଆପଣଙ୍କ ସହିତ ଦେଖାହବ। ତ ଗାଧେଇ ଯାଉଛି। ଭଲ ହେଇଛି ତ ସାର୍?
ସୁନ୍ଦର ଦେଖାଯାଉଛି।
ରଶ୍ମି ମୁନିଆ।
ନିଅନ୍ତୁ ସାର୍, ଟିକେ ଦେଖେଇ ଦିଅନ୍ତୁ ସାର୍। ବସନ୍ତୁ, ବସନ୍ତୁ। ରାସ୍ତା ଯାଇ ନେଇଯାଆନ୍ତୁ ବ୍ଲଗ୍ଟା।
ମସ୍ତ ରହିଛି, ନେଇଯିବା ଗୋଟେ ଏକ୍ସଚେଞ୍ଜ କରିକି। ଭଲ କରିଛି ସାର୍ ଗାଡ଼ିଟା।
ସାଇଡ୍ ବାଇ ସାଇଡ୍ ଠିଆ କରିଦେବ ଏଇ ଦୁଇଟା ଗାଡ଼ି।
ଇସ୍, ଦୁଇଟା କରିଦିଅନ୍ତୁ।
ରୁହନ୍ତୁ, ରୁହନ୍ତୁ।
ସେ ଆପଣଟାକୁ ମୋଟିଭେଟ୍ କରିଦେଲେ ଲାଷ୍ଟକୁ, ନହେଲେ ସେ ଆପାଚିରେ ଥିଲା।
ଯାହା କରୁଛନ୍ତି କରିଦିଅନ୍ତୁ।
ବାସ୍, ଏ ଆମର ଏଇଟା ହେଉଛି ସାର୍ଙ୍କର 2 ବର୍ଷ ପୁରୁଣା ଗାଡ଼ି, ଆଉ ଜଣେ ସାର୍ଙ୍କର, ଆଉ ଏଇଟା ନୂଆ ଆସିଛି ପୁରା। ଦେ ଗାଡ଼ି ସାର୍ ଦମଦାର ଅଛି ତ? ଏକ ନମ୍ବର। ସେ 2 ବର୍ଷ ପରେ ପୂର୍ବରୁ ଆପଣଙ୍କର କେତେ ଥିଲା ଦାମ?
ଲକ୍ଷେ 88।
ଆଉ ଏବେ?
2 ଲକ୍ଷ।
2 ଲକ୍ଷ ନା? ହାଇଟ୍ କମ୍ ଅଛି ପା। ହ୍ୟାଣ୍ଡେଲଟା ସାର୍ ଟିକେ ସିଧା କରୁନ୍ ନା। ବାସ୍, ଲାଇଟ୍ ବି ପୁରା ଫଗ୍ ଲାଇଟ୍ ଭଳିଆ ଦେଇଛି। ବାଃ। ଗାଡ଼ି କିଣିକି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ତ?
ଇଏ ନାହିଁ, ବୁଝିପାରିଲେ? ଆପଣ ହେଲମେଟ୍ ଆଣିଛନ୍ତି?
ଏ ସାର୍ଙ୍କର ଇନଷ୍ଟିଚ୍ୟୁଟ୍ ଅଛି, ସାଇ ବିନାୟକ ଇନଷ୍ଟିଚ୍ୟୁଟ୍ ବିଏଡ଼୍। ଏଇଟା ଦେଖିପାରୁଥିବେ, ସାଇ ବିନାୟକ ଇନଷ୍ଟିଚ୍ୟୁଟ୍ ବିଏଡ଼୍ ଏଠି କରିପାରିବେ, ବିଏଡ଼୍ ଏମ୍ଏଡ଼୍ ନା?
ରେଗୁଲାର ବେସିସ୍ର ଆଚାର୍ଯ୍ୟ
ଆମର ଭଞ୍ଜ ସାର୍ MT 15 ଆଜି ଆଣିଲେ।
ରେଗୁଲାର ବେସିସ୍ରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆଣ୍ଡ ୟୋଗୀ ବେମାନା ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ବିଏଡ଼୍ ସବୁ ଏଠି କରିପାରିବେ। ବିଏଡ଼୍ କରିକି ଆପଣ OAVS, primary, high school plus PGT କଲେଜରେ ଚାକିରି ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
PGT, TGT, PRT.
NCT plus NCT approve ସବୁ ଅଛି, ଇକ୍ୱିଭାଲେନ୍ସ ସାଙ୍ଗରେ ଅଛି।
ବାସ୍, ଏଇଟା ସାର୍ଙ୍କର ଇନଷ୍ଟିଚ୍ୟୁଟ୍ ଦେଖେଇଦେଲି ଯେଉଁଟା। ଏ ଦେଖନ୍ତୁ, ସାଇ ବିନାୟକ ଇନଷ୍ଟିଚ୍ୟୁଟ୍। ଏଠି ଆପଣ ବିଏଡ଼୍ କରିପାରିବେ ରେଗୁଲାର ମୋଡ଼ରେ।
ଖପ୍ରାପଦା, ଆଜିଆବାଦ, ବାଲେଶ୍ୱର।
ବାଲେଶ୍ୱରର ଆପଣଙ୍କର ଲୋକେସନ୍ ହେଉଛି ଖପ୍ରାପଦା, ଆଜିଆବାଦ, ବାଲେଶ୍ୱର।
ବାଲେଶ୍ୱର। ବ୍ରାଞ୍ଚ ଅଫିସ୍ ବାରିପଦାରେ ମଧ୍ୟ ଅଛି।
ବ୍ରାଞ୍ଚ ଅଫିସ୍ ବାଲେଶ୍ୱର ବାରିପଦାରେ ମଧ୍ୟ ଅଛି। ଠିକ୍ ଅଛି। କୋର୍ସ ଫି କେତେ ସାର୍?
କୋର୍ସ ଫି ଆଚାର୍ଯ୍ୟ ନାଗାର୍ଜୁନରେ 1,10,000, ଯୋଗୀ ବେମାନା 95।
ହଁ, ତାପରେ ଆପଣ କଣ୍ଟାକ୍ଟ କଲା ପରେ ବି କମ୍ ବେଶୀ ହେଇପାରିବ ଆଉ।
ହଁ।
ଠିକ୍, ମାନେ ଏଇ ଗୋଟେରେ ସବୁ ଆଡ଼୍ ହେଇଯିବ। ସାର୍ ପାର୍ଟି ଦେଉଛନ୍ତି ଗାଡ଼ି କିଣିଲା ପରେ। ଆପଣଙ୍କର ଏଇଟା ପଞ୍ଜାବୀ ଲସି ଦୋକାନ ହୁଏ।
मतलब कोई किसी को कुछ नहीं।
ପଞ୍ଜାବୀ ଲସି ଟେଷ୍ଟ କେମିତି ଅଛି? ମସ୍ତ ହେ? ଏକ ନମ୍ବର। ଭଞ୍ଜ ସାର୍।
सबका मन करता है।
ଓ ଭଞ୍ଜ ସାର୍, ଟେଷ୍ଟ କେମିତି ଅଛି? ଏକ ନମ୍ବର।
ଜବରଦସ୍ତ।
दिक्कत ये है कि मतलब बाकी चीजें देख के ना
ସାର୍, ଆପଣଙ୍କୁ ନିୟର ବାଇ ସାର୍।